8 ତାରିଖରେ ଅନ୍ତର୍ଜାତୀୟ ମହିଳା ଦିବସ ସହିତ ସୁଭଦ୍ରା ଯୋଜନା ଅଧୀନରେ ଓଡ଼ିଶାର ପ୍ରାୟ 1 କୋଟି ଯୋଗ୍ୟ ମହିଳା 5000 ଟଙ୍କାର ଦ୍ୱିତୀୟ କିସ୍ତି ପାଇବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିକଟରେ ଏକ ବିବୃତ୍ତିରେ କହିଛନ୍ତି ଯେ, ଏହି ଯୋଜନା 7 ମାସରେ 98 ଲକ୍ଷ ମହିଳାଙ୍କ ନିକଟରେ ପହଞ୍ଚିଛି ଏବଂ 1 କୋଟି ପଞ୍ଜୀକରଣ ରେକର୍ଡ କରିଛନ୍ତି। ଏହି ସମୟରେ ଓଡ଼ିଶା ସରକାର ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଲାଭ ସ୍ଥାନାନ୍ତର ଡିବିଟି ମାଧ୍ୟମରେ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରିବେ। ପୁଣି ଥରେ ଉପମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କୁହାଯାଇଛି ଯେ, ହିତାଧିକାରୀମାନେ ମାର୍ଚ୍ଚ 31, 2025 ସମୟସୀମା ସୁଦ୍ଧା ପଞ୍ଜୀକରଣ ସମାପ୍ତ କରିଥିବେ, ଯେତେବେଳେ ପୂର୍ବରୁ ପ୍ରତ୍ୟାଖ୍ୟାନ ହୋଇଥିବା ଲୋକମାନେ ସୁଭଦ୍ରା କମିଟି ମାଧ୍ୟମରେ ଆବେଦନ କରିପାରିବେ। ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟତା ମାନଦଣ୍ଡ। ସୁଭଦ୍ରା ଯୋଜନାରେ ଯୋଗ୍ୟତା ପାଇଁ ଆବେଦନକାରୀଙ୍କ ବୟସ 21ରୁ 60 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ବାର୍ଷିକ 2.5 ଲକ୍ଷ ଟଙ୍କା କିମ୍ବା ତା ଠାରୁ କମ୍ ପରିବାର ଆୟ ଥିବା ଆବଶ୍ୟକ। ଏହା ସହିତ ସେମାନଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଅନ୍ତର୍ଭୁକ୍ତ କରାଯିବା ଉଚିତ। ତଥାପି, ସରକାରୀ କର୍ମଚାରୀ, ଆୟକରଦାତା ଏବଂ 5 ଏକରରୁ ଅଧିକ ଜଳସେଚିତ କିମ୍ବା 10 ଏକର ଅଣ ଜଳସେଚିତ ଜମି କିମ୍ବା ପରିବାରକୁ ବାଦ ଦିଆଯାଇଛି। ଅନ୍ୟ ଯୋଜନାରୁ ମାସିକ 1500 ଟଙ୍କାରୁ ଅଧିକ କିମ୍ବା ବାର୍ଷିକ 18,000 ଟଙ୍କା ପାଉଥିବା ମହିଳାମାନେ ମଧ୍ୟ ଅଯୋଗ୍ୟ। ସୁଭଦ୍ରା ଯୋଜନାର ଆବେଦନ ପ୍ରକ୍ରିୟା। 1। ଆଧାର ଏବଂ ବାସସ୍ଥାନ ପ୍ରମାଣପତ୍ର ସହିତ ଅଙ୍ଗନୱାଡି କେନ୍ଦ୍ର କିମ୍ବା ସାଧାରଣ ସେବା କେନ୍ଦ୍ରରେ ଆବେଦନ ଦାଖଲ କରାଯାଏ। 2। ସୁଭଦ୍ରା ପୋର୍ଟାଲ ଆପରେ ମୁଖ ପ୍ରମାଣୀକରଣ ମାଧ୍ୟମରେ ବାଧ୍ୟତାମୂଳକ ଇ-କେୱାଇସି ସୁରକ୍ଷା ସୁନିଶ୍ଚିତ କରେ। 3। ଆଧାର ବ୍ୟାଙ୍କ ମେଳ କିମ୍ବା ଅସମ୍ପୂର୍ଣ୍ଣ ଫର୍ମ ଯୋଗୁଁ ଆବେଦନ ପ୍ରତ୍ୟାଖ୍ୟାନ ହୋଇପାରେ। ସୁଭଦ୍ରା ପ୍ଲସ୍। ସେପଟେ ମହିଳାଙ୍କ ନେତୃତ୍ୱାଧୀନ ସଶକ୍ତିକରଣ ଲକ୍ଷ୍ୟକୁ ଦୃଷ୍ଟିରେ ରଖି ସୁଭଦ୍ରା ପ୍ଲସ୍ କାର୍ଯ୍ୟକାରୀ କରିବେ ସରକାର। ଏଥିରେ କିଶୋରୀ ସୁଭଦ୍ରା, ସୁଭଦ୍ରା ସଞ୍ଚୟ, ସୁଭଦ୍ରା ସଖୀ, ସୁଭଦ୍ରା ଯାତ୍ରୀ, ସୁଭଦ୍ରା ସଂଘ, ସୁଭଦ୍ରା କ୍ଲବ, କୁହ ସୁଭଦ୍ରା, କଲ୍ ସେଣ୍ଟର, ସୁଭଦ୍ରା ସହଯୋଗୀ, ସୁଭଦ୍ରା ପଣ୍ଡିତ, ସୁଭଦ୍ରା ସୁଭଦ୍ରା ଓ ସୁଭଦ୍ରା ବୃଦ୍ଧି ଭଳି ନୂଆ ପଦକ୍ଷେପ ନେବେ ସରକାର। ବର୍ତ୍ତମାନ ସୁଦ୍ଧା ପ୍ରଥମ କିସ୍ତିରେ 98 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ 4900 କୋଟିରୁ ଅଧିକ ଟଙ୍କା ଦେଇଛନ୍ତି। 5 ବର୍ଷରେ ସମସ୍ତ ଯୋଗ୍ୟ ମହିଳାଙ୍କୁ 50,000 ଟଙ୍କା ପ୍ରଦାନ କରିବେ। କେବଳ ଏତିକି ଆର୍ଥିକ ସହାୟତାରେ ଅଟକିବ ନାହିଁ ସରକାର। 2025 ବିନା 26 ଆର୍ଥିକ ବର୍ଷରେ ମହିଳାଙ୍କ ପାଇଁ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ସୁଭଦ୍ରା ଯୋଜନାରେ 10,145 କୋଟି ଟଙ୍କା ଓ ସୁଭଦ୍ରା ସୁରକ୍ଷା ଅଧୀନରେ 153 କୋଟି ଟଙ୍କା ଦିଆଯିବ। ବଜେଟ୍ ଉପସ୍ଥାପନ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କରିଛନ୍ତି, ରାଜ୍ୟ ସରକାର ମହିଳା ସଶକ୍ତିକରଣ ପାଇଁ ଐତିହାସିକ ଏବଂ ପଥ ପ୍ରଦର୍ଶକ ସୁଭଦ୍ରା ଯୋଜନାକୁ ସଫଳତାର ସହ କାର୍ଯ୍ୟକାରୀ କରିଛନ୍ତି। ଓଡ଼ିଶା ଇତିହାସରେ ସୁଭଦ୍ରା ହେଉଛି ସର୍ବବୃହତ୍ ଯୋଜନା, ଯାହା ମାଧ୍ୟମରେ ରାଜ୍ୟ ବିକାଶର କାହାଣୀକୁ ଆଗକୁ ବଢ଼ାଇବାକୁ ସରକାର ପ୍ରତିବଦ୍ଧ ବୋଲି ମୁଖ୍ୟମନ୍ତ୍ରୀ କରିଛନ୍ତି।